ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ନଭେମ୍ବର 22 ତାରିଖ, ମାର୍ଗଶିର 7 ଦିନ, ବୁଧବାର। ନକ୍ଷତ୍ର ପୂର୍ବାଷାଢ଼ା, ଚନ୍ଦ୍ର ଧନୁ ରାଶିରେ। ମେଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଆଜିର ରାଶିଫଳ। ମେଷ, ଅବିବାହିତମାନେ ଯୋଗ୍ୟ ଜୀବନସାଥୀଙ୍କ ସନ୍ଧାନ ପାଇପାରନ୍ତି। କାର୍ଯ୍ୟରେ ସଫଳତା ପାଇବେ। ବ୍ୟୟଭାର ଅଧିକ ହେବ ଏବଂ ଘରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଉଚ୍ଚ ଫଳ ପାଇଁ ଗୋସେବା କରନ୍ତୁ। ବୃଷ, କିଛି ଶୁଭଫଳ ପ୍ରାପ୍ତି ଏବଂ ଯାନବାହନ ସୁଖ ମିଳିବ। କୌଣସି ପ୍ରକାର ପ୍ରଲୋଭନର ଶିକାର ହୁଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ, ମନରେ ଅନାବଶ୍ୟକ ଚିନ୍ତା ଉଦ୍ରେକ ହୋଇପାରେ। ବ୍ୟବସାୟରୁ ଆର୍ଥିକ ଲାଭ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଶ୍ରୀ ଗଣେଶଙ୍କ ଉପାସନା କରନ୍ତୁ। କର୍କଟ, ଦିନଟି ଶକ୍ତି ଓ ସାହସର ପ୍ରତୀକ ହେବ। କିଛି ନୂତନ ଯୋଜନାକୁ କାର୍ଯ୍ୟରେ ରୂପାନ୍ତରିତ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଭ୍ରମଣ ଯୋଗ ଅଛି। ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ସିଂହ, ନିଜର କାର୍ଯ୍ୟ ପ୍ରତି ଧ୍ୟାନ ରହିବ। ମନକୁ ସନ୍ତୁଳିତ କରନ୍ତୁ। ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଶୁଭଫଳ ପାଇଁ ସୂର୍ଯ୍ୟଙ୍କ ଉପାସନା କରନ୍ତୁ। କନ୍ୟା, ଗୃହରେ ଆନନ୍ଦ ଉତ୍ସବର ବାତାବରଣ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଅବନତି ଦେଖାଦେଇପାରେ। ନୂତନ କର୍ମସଂସ୍ଥାନ ଲାଭ ଯୋଗ ଅଛି। ଶୁଭ ଫଳ ପାଇଁ ଶ୍ରୀ ଗଣେଶଙ୍କ ଉପାସନା କରନ୍ତୁ। ତୁଳା, ମାନସିକ ସ୍ତରରେ ନିଜକୁ ଦୁର୍ବଳ ଅନୁଭବ କରିବେ। ନିଜ ଯୋଜନାକୁ ସଫଳ କରିବା ପାଇଁ ଉତ୍ସାହିତ ହେବେ। ସୃଜନଶୀଳ କାର୍ଯ୍ୟରୁ ପ୍ରଶଂସିତ ହେବେ। ମା ମହାଲକ୍ଷ୍ମୀଙ୍କ ଉପାସନା କରନ୍ତୁ। ବିଛା, ସୃଜନଶୀଳ କାର୍ଯ୍ୟରୁ ପ୍ରଶଂସିତ ହେବେ। ଗୃହରେ ଶାନ୍ତି ଓ ସଦ୍ଭାବ ବଜାୟ ରହିବ। ଆର୍ଥିକ ସମସ୍ୟା ଦୂର ହୋଇଯିବ। ମା ବିମଳାଙ୍କ ଉପାସନା କରନ୍ତୁ। ଧନୁ, ନିର୍ମାଣାଧୀନ କାର୍ଯ୍ୟରେ ଯୋଗଦାନ କରିବେ। ବାଣିଜ୍ୟ, ପରିବହନ ଓ କୃଷି କାର୍ଯ୍ୟରୁ ଲାଭବାନ ହେବେ। ମହିଳାମାନେ ବନ୍ଧୁତା ସ୍ଥାପନ କରିବେ। ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର, ପାରିବାରିକ ଜୀବନ ସୁଖ ସନ୍ତୋଷ ଭିତରେ କଟିବ। ବନ୍ଧୁଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ ଆଶ୍ଚର୍ଯ୍ୟରେ ପକାଇବ। ବିଭିନ୍ନ ସୂତ୍ରରୁ ଆୟ ମିଳିବ। ଦକ୍ଷିଣକାଳୀଙ୍କ ଉପାସନା କରନ୍ତୁ। କୁମ୍ଭ, ଗ୍ରହ ସ୍ଥିତି ବହୁତ ଭଲ ଅଛି। କାର୍ଯ୍ୟରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ଘରୋଇ ସମସ୍ୟା ସମାଧାନ ହୋଇଯିବ। ଗୋସେବା କରନ୍ତୁ, ଦିନଟି ଭଲରେ କଟିବ। ମୀନ, ବ୍ୟବସାୟ କ୍ଷେତ୍ରରୁ ଲାଭବାନ ହେବେ। ମନର ସଂକୀର୍ଣ୍ଣତା ଦୂର ହେବ। ଅର୍ଥ ଲାଭ ଯୋଗ ଅଛି। ମା ମହାଲକ୍ଷ୍ମୀଙ୍କ ଉପାସନା କରନ୍ତୁ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲ୍ ଅଛନ୍ତି ସୋନାଲି ମ୍ୟାଡ଼ାମ ଯାଜପୁରରୁ। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ସୋନାଲି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
28/6/1993।
ଆଉ ଥରେ କୁହନ୍ତୁ।
28/6/1993।
28/6/93, ସମୟଟା କୁହନ୍ତୁ।
ଦିନ 3ଟା 5 ମିନିଟ୍, କେଉଁଝର।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ପୁଅ ଗୋଟେ ଗାଡ଼ି କିଣିବାକୁ ଚାହୁଁଛି, ଆଉ ସେ ଗାଡ଼ି କ'ଣ କଲର ହେଇଥିବ ଆଉ କେବେ କିଣିଲେ ଗାଡ଼ି ଭଲ ସମୟ ତା ପାଇଁ କେବେ?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅର ଜାତକ ଅନୁଯାୟୀ ଆପଣଙ୍କର ପୁଅର ହେଉଛି ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ପୁଅର ମଧ୍ୟ ତୁଳା ଲଗ୍ନ। ଜାତକ ଦୃଷ୍ଟିରୁ ଆପଣଙ୍କର ପୁଅର ଗାଡ଼ି କଲର ଯଦି ପଚାରୁଛନ୍ତି, ଏଇଟା ସିଲଭର କଲର କିମ୍ବା ହ୍ୱାଇଟ୍ କଲର କିଣିଲେ ସେଇଟା ଆପଣଙ୍କ ପୁଅର ନିଶ୍ଚିତ ଭାବରେ ଶୁଭଦାୟକ କଲର ହେଇପାରିବ। ଏବଂ ଯଦି ପାରୁଛନ୍ତି ଆପଣ ରେଡ୍ କଲର ମଧ୍ୟ ଆପଣ କ୍ରୟ କରିପାରିବେ। ମାତ୍ର ଆପଣ ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ 2018 ମସିହା ଫେବୃଆରୀ ମାସ ପରେ। 2018 ମସିହା ଫେବୃଆରୀ ମାସ ପରେ ଯଦି ଆପଣ ଗାଡ଼ି କ୍ରୟ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭପ୍ରଦ ରହିବ। ଏବଂ ଆଗକୁ ଆପଣ ଯଦି ଗାଡ଼ି କ୍ରୟ କରୁଛନ୍ତି, ଗୋଟେ କାର୍ଯ୍ୟ କରିବେ, ଶନିଙ୍କର ଗୋଟେ ମେଳା ମଧ୍ୟ ଘରେ କରେଇଦେବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରଭାସିନୀ ମ୍ୟାଡ଼ାମ ଭଦ୍ରକରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ପ୍ରଭାସିନୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ପୁଅର ଡିସେମ୍ବର ରାତି ପାଇନେ ଡିସେମ୍ବର 3 1 ତାରିଖ ହବ।
ଆଜ୍ଞା।
ଆଉ ତାର ଭବିଷ୍ୟତ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ।
ମ୍ୟାଡ଼ାମ, ଆପଣଙ୍କର ଡେଟ୍ଟା, ଓରିଜିନାଲ ଡେଟ୍ଟା ଦିଅନ୍ତୁ, କେତେ ମାସ, କେତେ ତାରିଖ, କେତେ ମସିହା?
ଜାନୁଆରୀ 1, ମାନେ ହଉଛି ରାତି ପାଇନେ 2003 ହବ, ତାହେଲେ 2002 ଡିସେମ୍ବର ରାତି 31।
ଆଜ୍ଞା, ଆଚ୍ଛା, ସମୟଟା କୁହନ୍ତୁ।
2ଟା 45। 2ଟା 45।
2ଟା 45। ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ ପୁଅ ବିଷୟରେ କୁହନ୍ତୁ।
ତାର ଟିକେ ପାଠପଢ଼ା, ସେ ଦଶମ ଶ୍ରେଣୀରେ ପରୀକ୍ଷା ଦବ।
ଆଜ୍ଞା।
ତାର ଟିକେ ଭବିଷ୍ୟତ କ'ଣ, ପାଠପଢ଼ା କେମିତି ଟିକେ କ'ଣ କରୁଛି, ଟିକେ ଭଲ ପଢୁନି।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅର ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତୁଳା ଲଗ୍ନ, 18/8 ବିଛା ରାଶିର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ପୁଅର ପାଠପଢ଼ା କଥା ଯଦି ପଚାରୁଛନ୍ତି, ପୁଅର ପାଠ ସେମିତି ପରିଶ୍ରମ ନ କଲେ ମଧ୍ୟ ରେଜଲ୍ଟ ନିଶ୍ଚିନ୍ତ ଭାବରେ ଭଲ କରିବ, କାହିଁକିନା ଜାତକରେ ବୃହସ୍ପତି ଯେହେତୁ ଉଚ୍ଚସ୍ଥ ବୃହସ୍ପତି ରହିଯାଇଛନ୍ତି, କର୍କଟକରେ ବୃହସ୍ପତି ରହିଛନ୍ତି, ପୁଅର ଜାତକ ମୋଟାମୋଟି ବହୁତ ଭଲ ଅଛି। ରବି ମଧ୍ୟ ବହୁତ ଭଲରେ ଅଛନ୍ତି, ବୁଧ ମଧ୍ୟ ବହୁତ ଭଲରେ ଅଛନ୍ତି। ପୁଅ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଗକୁ ପ୍ରବଳ ଉନ୍ନତି କରିବ। ମାତ୍ର ଏବେ ସମୟ ମୋଟାମୋଟି ଭଲ ନାହିଁ। 2020 ମସିହା ପର୍ଯ୍ୟନ୍ତ ଏଇ ପୁଅର ସମୟ ଯେହେତୁ ଭଲ ନାହିଁ, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପୁଅର ଚନ୍ଦ୍ର ଯେହେତୁ ନୀଚ ଅବସ୍ଥାରେ ରହିଛନ୍ତି, ଆପଣ ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ନିଜେ ପୂଜା ଅର୍ଚ୍ଚନା କରନ୍ତୁ ଚନ୍ଦ୍ରଙ୍କ ପାଇଁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। 2019 ମସିହା ପରେ ଏଇ ପୁଅର ସମସ୍ତ ପ୍ରକାର ଉନ୍ନତି ଯୋଗ ଦେଖାଦେଉଛି। ଏବେ ଯେହେତୁ କେତୁ ମହାଦଶା ଚାଲିଛି, ଆପଣ ଆଉ ଗୋଟେ ମଧ୍ୟ କାର୍ଯ୍ୟ କରନ୍ତୁ, ଗଣେଶଙ୍କର ପୂଜା ଅର୍ଚ୍ଚନା କରିବାକୁ ପୁଅକୁ କୁହନ୍ତୁ। ଗଣେଶଙ୍କ ପାଖରେ 11ଟା ଦୁବପତ୍ର ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ପାଠପଢ଼ା ଭବିଷ୍ୟତ ଜୀବନ ମଧ୍ୟ ତାଙ୍କର ଉଜ୍ଜଳମୟ ଭାବରେ ପରିଲକ୍ଷିତ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଶୁଭମ ବାବୁ ବାଲେଶ୍ୱରରୁ। Hello,
Hello madam, good morning.
very good morning Shubham ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ, ମୋ ପୁଅ ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମ୍ଟା ଟିକେ କୁହନ୍ତୁ।
3/26/2013।
26/3/2013।
ଆଜ୍ଞା।
ଆଜ୍ଞା, ସମୟଟା କୁହନ୍ତୁ।
ସମୟଟା ହେଉଛି ସକାଳ 7ଟା 5 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ ପୁଅ ବିଷୟରେ?
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ମ୍ୟାଡ଼ାମ, ମୋ ପୁଅଟା ବି ଟିକେ ମାନେ ସବୁଥିରେ ଟିକେ ମାନେ ଲେଜି ହେଉଛି, ମାନେ ଏମିତି କିଛି ମାନେ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ପୁଅର ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନର ଜାତକ। ପୁଅ ଯେଉଁ ଲେଜି କଥା କହୁଛନ୍ତି ସେଇଟା ଆଗକୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଠିକ୍ ହେଇଯିବ, କାହିଁକିନା ଏ ପୁଅର ଜାତକରେ ତାଙ୍କର ଯେହେତୁ ରବି, ଶୁକ୍ର, ମଙ୍ଗଳ ଏକତ୍ର ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ଯୋଗ ଗୋଟେ ସୃଷ୍ଟି ହୋଇଛି। ଶନି ମଧ୍ୟ ଏଇ ପୁଅ ଜାତକରେ ଉଚ୍ଚସ୍ଥ, ଶନି ଶୁକ୍ର ଉଚ୍ଚସ୍ଥ, ନିଶ୍ଚିତ ଭାବରେ ପୁଅର ଜାତକ ଆଗକୁ ବହୁତ ଭଲ ଅଛି। ଛୋଟ ଛୁଆ ଯେହେତୁ ଟିକେ ଲେଜି ହେଉଛି, ଆଗକୁ ନିଶ୍ଚିତ ଭାବରେ ପାଠପଢ଼ା ଲାଇନ୍ ମଧ୍ୟ ଠିକ୍ ଠାକ୍ ଅଛି। ଏବେ ଜାତକ ଦୃଷ୍ଟିରୁ ତାର ଯେହେତୁ ରବି ମହାଦଶା ଚାଲିଛି, ତାଙ୍କ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣ ନିଜେ ଟିକେ ସୂର୍ଯ୍ୟଙ୍କୁ ପାଣି ଦେବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ପୁଅକୁ ମଧ୍ୟ କୁହନ୍ତୁ ଟିକେ ସୂର୍ଯ୍ୟଙ୍କୁ ପାଣି ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ଆଗକୁ ତାଙ୍କର ଭବିଷ୍ୟତ ଜୀବନ ତ ଉଜ୍ଜଳମୟ ଅଛି। ଆପଣ କେବଳ ରବିଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତେବେ ଦେଖିବେ ତାଙ୍କର ଯେଉଁ ଲେଜିନେସଟା ଅଛି ତା କଟିଯିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ ପରିଲକ୍ଷିତ ହେବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଭାଗ୍ୟଶ୍ରୀ ମ୍ୟାଡ଼ାମ ରାଜକନିକାରୁ। ହ୍ୟାଲୋ।
Hello madam.
ହଁ ଭାଗ୍ୟଶ୍ରୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ବିଷୟରେ।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଜାନୁଆରୀ 2 ତାରିଖ।
ଆଜ୍ଞା।
କଣ? ଜାନୁଆରୀ 2 ତାରିଖ 2001 ମସିହା।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ
ମ୍ୟାଡ଼ାମ, ସମୟଟା କୁହନ୍ତୁ।
ରାତି 9:30।
ଆଜ୍ଞା, ଟିକେ ଦୟାକରି ଟିକେ ଟିଭିର ଭଲ୍ୟୁମଟା କମ୍ କରିଦିଅନ୍ତୁ, ନହେଲେ ଟିଭି ଆମର ଲାଇନ୍ ସାଙ୍ଗେ ସାଙ୍ଗେ କଟି ଯାଇପାରେ। ଆପଣଙ୍କୁ କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଚାକିରି ବିଷୟରେ ଆଉ ମୋ ଜୀବନ ମାନେ ପାଠ ପଢା ବିଷୟରେ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଉତ୍ତର ଭାଦ୍ର ମୀନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକରେ ସିଂହ ଲଗ୍ନର ଜାତକ। ଆପଣଙ୍କ ନିଜର ପାଠପଢ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ପରିଶ୍ରମ କରନ୍ତୁ, ଆଗକୁ ଶୁଭଫଳ ପାଇପାରିବେ। କାହିଁକିନା ଆପଣଙ୍କର ରବି ବୁଧ ଯେହେତୁ ଏକତ୍ର ଅଛି, ବହୁତ ଭଲ ବୁଧାଦିତ୍ୟ ଯୋଗ ଗୋଟେ ସୃଷ୍ଟି ହେଉଛି ଜାତକରେ ଏବଂ ଆପଣଙ୍କର ଜାତକରେ ସମୟ ମଧ୍ୟ ବହୁତ ଭଲରେ ଏବେ ଚାଲିଛି। ଆପଣ ଚେଷ୍ଟା କଲେ ନିଶ୍ଚିତ ଭାବରେ ପରିଶ୍ରମ ଯୁକ୍ତ ହେଲେ ଆପଣ ଆଗକୁ ଉନ୍ନତି କରିପାରିବେ। ଆପଣଙ୍କର ଜବ୍ ଲାଇନଟା ଦେଖାଦେଉଛି banking sector, finance sector, teaching line ଇତ୍ୟାଦି ଲାଇନରେ ଆପଣଙ୍କର ଜବ୍ ଯୋଗଟା ଦେଖାଦେଉଛି। ପ୍ରାୟତଃ କମର୍ସ ଲାଇନରେ ଆପଣଙ୍କ ଜବ୍ ଯୋଗଟା ଦେଖାଦେଉଛି। ଚେଷ୍ଟା କରନ୍ତୁ କମର୍ସ ଲାଇନରେ ପଢ଼ିବାକୁ ଚେଷ୍ଟା କରନ୍ତୁ, ସେଥିରେ ଆପଣ ଆଗକୁ କୃତକାର୍ଯ୍ୟ ହେବା ସହିତ ଆପଣଙ୍କର ନିଶ୍ଚିତ ଭାବରେ ଜବ୍ରେ ମଧ୍ୟ ଯୋଗଦାନରେ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସ୍ମୃତି ମ୍ୟାଡ଼ାମ ବରଗଡ଼ରୁ। ହ୍ୟାଲୋ।
ହ୍ୟାଲୋ।
ହଁ ସ୍ମୃତି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ନିଜର ଡେଟ୍ ଆଉ ଟାଇମଟା ଟିକେ କୁହନ୍ତୁ।
ମୁଁ 1996।
ଆଜ୍ଞା।
ନଭେମ୍ବର 14।
14 ନଭେମ୍ବର 1996 ମସିହା, ସମୟଟା କୁହନ୍ତୁ।
7:31 ସକାଳ।
ସକାଳ 7:31।
ହଁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋର ଚାକିରି କେବେ ହେବ?
ଆଜ୍ଞା, ଏବେ ଆପଣ କ'ଣ କରୁଛନ୍ତି?
ମୁଁ +3 ଫାଇନାଲ ଇୟର।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମୂଳା ଧନୁ ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକ ଅନୁଯାୟୀ ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜବ୍ କଥା ପଚାରୁଛନ୍ତି, ଏଇ ଜାତକରେ ଜବ୍ ଠାରୁ ଆପଣଙ୍କର ଯଦି ଚେଷ୍ଟା କରିବେ ଅନ୍ୟ ଉପାୟରେ ବିଜନେସ୍ ଉପାୟରେ ଆପଣ ରୋଜଗାର କରିପାରିବେ। କାହିଁକିନା ଏଇ ଜାତକରେ ଆପଣଙ୍କର ଜବ୍ ଲାଇନଟା ଏତେ ଭଲ ଯୋଗ ଦେଖାଯାଉନାହିଁ। ଶୁକ୍ର ଯେହେତୁ ଆପଣଙ୍କର ନୀଚ ଅବସ୍ଥାରେ ରହିଯାଇଛନ୍ତି କନ୍ୟା ଘରେ, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଧଳା ବସ୍ତ୍ର ପରିଧାନ ସହିତ ଆପଣ ଓଁ ଶ୍ରୀଂ ମନ୍ତ୍ରକୁ ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। 2021 ମସିହା ପରେ ଆପଣଙ୍କର ସମୟ ବହୁତ ଭଲ ସମୟ ଆସୁଛି।
ମାତ୍ର ଆପଣଙ୍କର ଯଦି ରୋଜଗାର କଥା ଭାବୁଛନ୍ତି, ଆପଣଙ୍କର ବିଜନେସରେ ରୋଜଗାରକ୍ଷମ ହେଇପାରିବେ। ଆପଣ ଚେଷ୍ଟା କରନ୍ତୁ, ବହୁତ ଭଲ ବିଜନେସରେ ଆପଣ ଯୋଗଦାନ କରିପାରିବେ। ଏବେ ଯେହେତୁ ଶୁକ୍ର ମହାଦଶା ଚାଲିଛି, ଶୁକ୍ରଙ୍କ ପାଇଁ ଆପଣ ଏତିକି ପ୍ରତିକାର କଲେ ନିଶ୍ଚିନ୍ତ ଭାବରେ ଆଗକୁ ମଧ୍ୟ ଶୁଭ ଫଳ ଆପଣ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପ୍ରକାଶ ବାବୁ ଖୋର୍ଦ୍ଧାରୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ପ୍ରକାଶ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ହଁ, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ଜନ୍ମ ତାରିଖ ହେଲା 28/4/1990।
ଆଜ୍ଞା, ସମୟଟା କୁହନ୍ତୁ।
ହଁ, ଦିନ 11:14 ଶନିବାର ଜନ୍ମ ହେଇଛି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ତା ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଝିଅର ବିବାହ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଦେଖନ୍ତୁ ପ୍ରକାଶ ବାବୁ, ଆପଣଙ୍କ ଝିଅର ଜାତକ ହେଉଛି ମୃଗଶିରା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କର୍କଟ ଲଗ୍ନର ଜାତକ। ଝିଅ ଆପଣଙ୍କର ଘରଠାରୁ ଦକ୍ଷିଣ ଦିଗରେ ଚାକିରି କରୁଥିବା, କୌଣସି ଟେକ୍ନିକାଲ ଲାଇନରେ ଚାକିରି କରୁଥିବା ପୁଅଙ୍କ ସହିତ ବିବାହ ଯୋଗ ତାଙ୍କର ଦେଖାଦେଉଛି 2018 ମସିହା ଫେବୃଆରୀ ମାସ ପରଠାରୁ 2018 ମସିହା ଜୁଲାଇ ମାସ ଭିତରେ। ସେଇ ସମୟ ଭିତରେ ଆପଣ ଚେଷ୍ଟା କଲେ ନିଶ୍ଚିନ୍ତ ଭାବରେ ଝିଅର ବହୁତ ଭଲ ଜାଗାରେ ବିବାହ ଯୋଗ ଦେଖାଦେଉଛି। ମାତ୍ର ଜାତକରେ ଶନି ଯେହେତୁ ସପ୍ତମସ୍ଥ ଶନି ରହିଛନ୍ତି, ଆପଣ ବିବାହ ପୂର୍ବରୁ ଶନିଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରାଇବେ। ଆପଣ ଶନିଙ୍କ ପାଇଁ 5 ପାଳି ଶନି ମେଳା ଘରେ ଅନୁଷ୍ଠିତ କରାଇବେ। ଆଉ ଗୋଟେ କଥା, ଜାତକରେ ଗୋଟେ କାଳସର୍ପ ଯୋଗ ଯେହେତୁ ରହିଅଛି, ଆଂଶିକ କାଳସର୍ପ ଯୋଗ ଯେହେତୁ ରହିଅଛି, କାଳସର୍ପ ଯୋଗର ମଧ୍ୟ ଗୋଟେ ପ୍ରତିକାର ପୂଜା ଆପଣ କରେଇ ଦିଅନ୍ତୁ। 2018 ମସିହା ମେ ମାସ ସୁଦ୍ଧା ଏଇ ଝିଅର ବିବାହ ଯୋଗ ନିଶ୍ଚିନ୍ତ ଭାବରେ ଅନୁଷ୍ଠିତ ହେଇଯାଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅନୁପମା ମ୍ୟାଡାମ ରାଉରକେଲାରୁ। ହ୍ୟାଲୋ, ନମସ୍କାର ଅନୁପମା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର। ଝିଅ ବିଷୟରେ ପଚାରିବାର ଅଛି। ଡେଟ୍ ଅଫ୍ ବାର୍ଥ ହେଉଛି 95 ମସିହା
ଆଜ୍ଞା,
23 3ଟା 27 ମିନିଟ୍।
ଆଚ୍ଛା ମ୍ୟାଡାମ, 23 ତାରିଖ କେତେ ମାସଟା କୁହନ୍ତୁ?
ହଁ, ଜୁନ୍ ମାସ ଆଜ୍ଞା।
ଜୁନ ମାସ 1995 ମସିହା।
ହଁ।
ଆଚ୍ଛା, ସମୟଟା କୁହନ୍ତୁ।
ସମୟ 3ଟା 27 ମିନିଟ୍।
ଦିନ ନା ରାତ୍ର?
ନା, ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡାମ? ଇଏ ଆପଣଙ୍କ
ଝିଅ ବିଷୟରେ, କ୍ୟାରିୟର ବିଷୟରେ, +2 ଏବେ ଏଣ୍ଟ୍ରାନ୍ସ ଦେବ ସେ।
ଆଜ୍ଞା, ଏ ଆପଣଙ୍କ ଝିଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ, ଝିଅଙ୍କ ବିଷୟରେ, ମେଡିକାଲ ଏଣ୍ଟ୍ରାନ୍ସ ଦଉଛେ, ହବ କି ନାହିଁ ତାର।
ଆଜ୍ଞା, ଦେଖନ୍ତୁ ମ୍ୟାଡାମ, ଆପଣଙ୍କ ଝିଅର ଜାତକ ଅନୁଯାୟୀ ତାଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତୁଳା ଲଗ୍ନର ଜାତକ।
ହଁ।
ଜାତକ ଦୃଷ୍ଟିରୁ ଝିଅର ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏଇ ଝିଅର ଯଦି ଆପଣ ଚେଷ୍ଟା କରିବେ ନିଶ୍ଚିତ ଭାବରେ ମେଡିକାଲ ଲାଇନରେ କିମ୍ବା ଆପଣଙ୍କର ମେଡିକାଲ ରିଲେଟେଡ୍ ବାୟୋଟେକ୍ନୋଲୋଜି ଲାଇନ୍ କିମ୍ବା ଫାର୍ମାସି ଲାଇନରେ ଯୋଗଦାନ କରିପାରିବେ। ତାଙ୍କ ଜାତକ ତ ସେଇ ଲାଇନ ପ୍ରତି ଡାକୁଛି। ମାତ୍ର ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ମଥାରେ ପାଣି ଢାଳନ୍ତୁ। ଏ ଝିଅର ମନ ଯେହେତୁ ଟିକେ ଚଞ୍ଚଳ ଅବସ୍ଥାରେ ରହୁଅଛି, ଶିବଙ୍କ ମଥାରେ ପାଣି ଢାଳନ୍ତୁ, ନିଶ୍ଚିତ ଭାବରେ ସେଥିରେ ସେ କୃତକାର୍ଯ୍ୟ ହେବେ। 2018 ମସିହା ମାର୍ଚ୍ଚ ମାସ ପରେ 2018 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତାଙ୍କର ବହୁତ ଭଲ ସମୟ ଯୋଗ ଦେଖାଦେଉଛି। ସେଇ ସମୟ ଭିତରେ ସେ ଯଦି ଏଣ୍ଟ୍ରାନ୍ସ ଦଉଛନ୍ତି ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବାର ମଧ୍ୟ ଯୋଗ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ସ୍ୱାତି ମ୍ୟାଡାମ କଟକରୁ। ହ୍ୟାଲୋ, ହଁ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଡେଟ୍ ଆଉ କୁହନ୍ତୁ ଟାଇମଟା।
ତା ଜନ୍ମ ତାରିଖ ହେଉଛି ମାର୍ଚ୍ଚ 3 ତାରିଖ 1986 ମସିହା। ତାର 17/8, ରାତି 8ଟା 47 ମିନିଟ୍।
ଆଜ୍ଞା, ସମୟଟା କୁହନ୍ତୁ। ଆଚ୍ଛା, ନା ସମୟଟା।
ତାର ଆକ୍ଚୁଆଲି ତାର ବାହାଘର, ହଁ, ତା ବାହାଘର ଆଉ ତା କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ସ୍ଥାନ କୋଉଠି? କଟକରେ? ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ପୁଅର ଜାତକ ଅନୁଯାୟୀ ଆପଣ ତାଙ୍କର ମ୍ୟାରେଜ ଏବଂ ତାଙ୍କର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଏଇ ଜାତକରେ ତାଙ୍କର ଜାତକର ଅନୁଯାୟୀ ତାଙ୍କର ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ, 18/8 ବିଛା ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତୁଳା ଲଗ୍ନର ଜାତକ।
ଆଜ୍ଞା। ଆଜ୍ଞା।
ଜାତକ ଦୃଷ୍ଟିରୁ ଆପଣଙ୍କର ପୁଅର ଯେହେତୁ ତାଙ୍କର ମଙ୍ଗଳ ଯେହେତୁ ତାଙ୍କର ସ୍ୱଗୃହସ୍ଥ ମଙ୍ଗଳ ଅଛନ୍ତି, ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ଅଛନ୍ତି, ପୁଅର ମ୍ୟାରେଜ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଜାଗାରେ ଅନୁଷ୍ଠିତ ହେଲେ ମଧ୍ୟ ମଙ୍ଗଳ ଶନିଯୁକ୍ତ ହେଇକି ରହିଛନ୍ତି।
ଆଜ୍ଞା।
ସେଥିପାଇଁ ଆପଣଙ୍କର ପୁଅର ମ୍ୟାରେଜ ପୂର୍ବରୁ ଆପଣଙ୍କର ଶନିଙ୍କର ପ୍ରତିକାର ଏଇ ପୁଅ ପାଇଁ କରାଇବେ।
ଆଜ୍ଞା।
ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଯାଇକି ଦର୍ଶନ କରିବା ସହିତ ଆପଣଙ୍କର ଶନିଙ୍କ ପାଖରେ 3ଟା ଦୀପ ଜାଳିବେ, ରାହୁ କେତୁ ଶନିଙ୍କ ପାଇଁ। ଆଉ ଗୋଟେ କଥା, ପୁଅର କ୍ୟାରିୟର ଦୃଷ୍ଟିରୁ ପୁଅର କ୍ୟାରିୟର ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି।
ଆଜ୍ଞା।
ଆଗକୁ ତାଙ୍କର ବିଦେଶଗ୍ରସ୍ତ ଯୋଗ ମଧ୍ୟ ଦେଖାଦେଉଛି। ଆପଣ ଗୋଟେ ମାତ୍ର କାର୍ଯ୍ୟ କରନ୍ତୁ, ଶନିଙ୍କର ପୂଜାର୍ଚ୍ଚନା କରିବା ସହିତ ଚନ୍ଦ୍ରଙ୍କର, ଯେହେତୁ ଚନ୍ଦ୍ର ରାଶିରେ ନୀଚ ଅବସ୍ଥାରେ ରହିଯାଇଛନ୍ତି, ଚନ୍ଦ୍ରଙ୍କର ପୂଜାର୍ଚ୍ଚନା ଆପଣ ନିଜେ କରନ୍ତୁ ପୂର୍ଣ୍ଣିମା ଦିନ, ସେତିକି ଆପଣ କରନ୍ତୁ। ତାପରେ ଦେଖିବେ 2018 ମସିହା ଜୁଲାଇ ମାସ ଭିତରେ ଏଇ ପୁଅର ବିବାହ ଯୋଗ ନିଶ୍ଚିତ ଭାବରେ କୌଣସି କର୍ମ କରୁଥିବା ଝିଅ ସହିତ ଯୋଗ ଦେଖାଦେଉଛି ଏବଂ ଘରଠାରୁ ଉତ୍ତର ଦିଗକୁ ଏଇ ପୁଅର ବିବାହ ଯୋଗ ଦେଖାଦେଉଛି।
ଆଜ୍ଞା।
ଆଗକୁ ପୁଅର କ୍ୟାରିୟର ବହୁତ ଭଲ ଅଛି ଏବଂ ତାଙ୍କର ବିଦେଶଗ୍ରସ୍ତ ଯୋଗ ମଧ୍ୟ ଦେଖାଦେଉଛି। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନମିତା ମ୍ୟାଡାମ କଟକରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ନମିତା ମ୍ୟାଡାମ, କାହା ବିଷୟରେ ଜାଣିବେ କୁହନ୍ତୁ।
1/7 ମୋ ଝିଅ ବିଷୟରେ ଜାଣିବି। 1/7/94 ମସିହା ଆଉ 7ଟା 5, ଅଡ଼ଶପୁର।
ଆଜ୍ଞା, 7:05 ମ୍ୟାଡାମ, ସକାଳ ନା ସନ୍ଧ୍ୟା?
ସକାଳ ସକାଳ।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ସେ ଭବିଷ୍ୟତରେ ଲଭ୍ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ, ଆଉ ସିଏ ଭବିଷ୍ୟତରେ ମାନେ ଏ ଲଭ୍ ମ୍ୟାରେଜ୍ କେସ୍ ରାଗିଛି, ଘରକୁ ଆସିବେ କି ନାହିଁ, ଆଉ ଜାଗା ବାଡ଼ି ତାଙ୍କ ଭବିଷ୍ୟତରେ ପାଇବେ କି ନାହିଁ, ଆଉ କୋଉ ଲାଇନରେ ଗଲେ ଭଲ ହବ, କୋଉ ମାନେ ଚାକିରି ଲାଇନରେ ଗଲେ ଭଲ ହବ?
ଆଜ୍ଞା ଆଜ୍ଞା, ଦେଖନ୍ତୁ ଆପଣଙ୍କର ଝିଅର ଜାତକ ଅନୁଯାୟୀ ତାଙ୍କର ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ତାଙ୍କର କର୍କଟ ଲଗ୍ନର ଜାତକ। ଏବଂ ଜାତକ ଦୃଷ୍ଟିରୁ ଆପଣଙ୍କର ମ୍ୟାରେଜ କଥା ଯଦି ପଚାରୁଛନ୍ତି ମ୍ୟାଡ଼ାମ, ଏଇ ଝିଅର ମ୍ୟାରେଜ ତ ନିଶ୍ଚିନ୍ତ ଭାବରେ ଭଲ ମ୍ୟାରେଜ ଅଛି। ସେ ଯୋଉଠି ବି ବିବାହ କରନ୍ତୁ ନିଶ୍ଚିତ ଭାବରେ ବହୁତ ଭଲ ମ୍ୟାରେଜ ଅଛି। ଜାତକରେ ମଙ୍ଗଳ ଯେହେତୁ ବହୁତ ଭଲରେ ଅଛନ୍ତି, ନିଶ୍ଚିତ ଭାବରେ ମ୍ୟାରେଜ ଲାଇନଟା ଝିଅର ଭଲ ଅଛି। ମାତ୍ର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ରାହୁ ଯେହେତୁ ତାଙ୍କର ଚତୁର୍ଥ କ୍ଷେତ୍ରରେ ଘର ସଂସାର କ୍ଷେତ୍ରରେ ରାହୁ ରହିଛନ୍ତି, ଝିଅକୁ କହିବେ ବେଶୀ ଟିକେ ରଗାରଗି କରିବେ ନାହିଁ, ସେଇଟା ତାଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରିବେ। ରାହୁଙ୍କ ପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପାଣି ଢାଳିବା ସହିତ ଗୋଟେ ସୋମବାର ଦେଖିକି ଏଇ ଝିଅଙ୍କ ପାଇଁ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ଆଗକୁ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ଏବଂ ଜମିବାଡ଼ି କଥା ଯଦି ପଚାରୁଛନ୍ତି, ଜମିବାଡ଼ି ନିଶ୍ଚିନ୍ତ ଭାବରେ ଏଇ ଝିଅର ବହୁତ ଭଲ ଅଛି। କ୍ୟାରିୟର ମଧ୍ୟ ତାଙ୍କର ଯଦି ଚେଷ୍ଟା କରିବେ କୌଣସି ବିଜନେସରେ ମଧ୍ୟ ଯୋଗଦାନ କରିପାରିବେ। ଆପଣ କେବଳ ଗୋଟେ ରୁଦ୍ରାଭିଷେକ ଝିଅ ପାଇଁ ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଶୁଭ ଫଳଦାୟକ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ସତ୍ୟବ୍ରତ ବାବୁ ଜଗତସିଂହପୁର। ହ୍ୟାଲୋ।
ହ୍ୟାଲୋ।
ହଁ ସତ୍ୟବ୍ରତ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଜନ୍ମ ତାରିଖ ହେଉଛି 11/9/1998।
ଆଜ୍ଞା, ସମୟଟା?
ସମୟ ରାତି 11ଟା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି?
ଏବେ ଲାଇନ୍ ମିଟର ରିଡ଼ିଂ କରୁଛି ଆଉ।
ଆଚ୍ଛା, ଦେଖନ୍ତୁ ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି କୃତିକା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜବ୍ ବିଷୟରେ ଯଦି ପଚାରୁଛନ୍ତି, ଆପଣଙ୍କ ଜାତକ ଆଜ୍ଞା ଆପଣଙ୍କର ହେଉଛି ବିଜନେସ୍ ଜାତକ। ଜାତକରେ ଆପଣ ଚେଷ୍ଟା କଲେ ଭଲ ବ୍ୟବସାୟରେ ଯୋଗଦାନ କରିପାରିବେ। ଜବ୍ ଯୋଗଟା ଏତେ ଭଲ ଯୋଗ ଦେଖାଦେଉ ନାହିଁ। ଜାତକରେ ଆପଣଙ୍କର ଶନି ଯେହେତୁ ଆପଣଙ୍କର ରହିଯାଇଛନ୍ତି ନୀଚ ଅବସ୍ଥାରେ, ମେଷ ଘରେ ଶନି ରହିଯାଇଛନ୍ତି, ମଙ୍ଗଳ ମଧ୍ୟ ଆପଣଙ୍କର ନୀଚ ଅବସ୍ଥାରେ କର୍କଟ ଘରେ ଯେହେତୁ ରହିଯାଇଛନ୍ତି, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଶନି ମନ୍ଦିର ଦର୍ଶନ କରନ୍ତୁ। ସାଙ୍ଗସାଥି ଯଦି ଆପଣଙ୍କର ଅଛନ୍ତି, ସାଙ୍ଗସାଥି ମଧ୍ୟ ଟିକେ କମେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବ। ଏବଂ ଆଗକୁ ଆପଣଙ୍କ 2022 ମସିହା ପରେ ଆପଣଙ୍କର ଉନ୍ନତି ଯୋଗ ଦେଖାଦେଉଛି। 2022 ମସିହା ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେ ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ଶୁଭ ଫଳ ପ୍ରାପ୍ତି କରିପାରିବେ। ଏବଂ ଯଦି ପାରୁଛନ୍ତି ଆପଣ ଶନିଙ୍କର ପୂଜାର୍ଚ୍ଚନା ସହିତ ହନୁମାନ ଚାଳିଶା ପାଠ କରନ୍ତୁ ପ୍ରତ୍ୟେକ ଦିନ, ସେଇଟା ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବାସନ୍ତୀ ମ୍ୟାଡ଼ାମ ନୟାଗଡ଼ରୁ। ହ୍ୟାଲୋ।
ହ୍ୟାଲୋ।
ହଁ ବାସନ୍ତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ।
ମୋ ପୁଅ ବିଷୟରେ ମ୍ୟାଡ଼ାମ ଜାଣିବି।
ଆଜ୍ଞା, ପୁଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ପୁଅର ହେଉଛି 12/1/1992।
ଆଜ୍ଞା, ସମୟଟା କୁହନ୍ତୁ।
ଆଉ ସମୟ ହେଉଛି 3:55।
3:55 ଦିନ ନା ରାତ୍ର?
ନାଇଁ, ପାହାନ୍ତିଆ, ମାନେ ରାତି।
ଭୋର ଭୋର।
ଭୋର ଭୋର, ହଁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ କୁହନ୍ତୁ।
ସାର୍, ମ୍ୟାଡ଼ାମ, ସେ ଚାକିରି ପାଉନି, ବିଟେକ୍ କରି 3 ବର୍ଷ ହେଲାଣି ବସିଛି, ମୋର ବହୁତ ପୀଡ଼ା।
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ପୁଅର ହେଉଛି ଉତ୍ତର ଭାଦ୍ର ମୀନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ପୁଅର କ୍ୟାରିୟର ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ପୁଅକୁ କୁହନ୍ତୁ ବ୍ୟାଙ୍କିଂ ଲାଇନରେ ପ୍ରିପେୟାର ହେବେ, କାହିଁକିନା ଜାତକ ହେଉଛି ବ୍ୟାଙ୍କିଂ ସେକ୍ଟରରେ ଜବ୍ ପାଇବାର ଯୋଗ ଅଛି। ପୁଅକୁ କୁହନ୍ତୁ ନିଶ୍ଚିତ ଭାବରେ ପଢ଼ାପଢ଼ି କରନ୍ତୁ, ବ୍ୟାଙ୍କିଂ ସେକ୍ଟର କିମ୍ବା ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଜବ୍ ପାଇଁ ଟ୍ରାଏ କରିବେ। ଏଇ ଜାତକ ହେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇବାର ଜାତକ। ସେଥିପାଇଁ ପୁଅକୁ ଆପଣ କେବଳ ଗୋଟେ ପ୍ରତିକାର ପାଇଁ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ପାରୁଛନ୍ତି ଏଇ ପୁଅ ପାଇଁ ବୁଧବାର ଦିନ, ଯଦି ପାରୁଛନ୍ତି ବୁଧବାର ଦିନ ଜଗନ୍ନାଥ ମନ୍ଦିର ଯାଇକି ଜଗନ୍ନାଥଙ୍କ ପାଖରେ ଦୀପ ଅର୍ପଣ କରିବା ସହିତ ପ୍ରତ୍ୟେକ ବୁଧବାର ଦିନ ଲଗାତାର ଆପଣ 11ଟା ବୁଧବାର ଆପଣ ଯାଇକି ତୁଳସୀ ପତ୍ରର ମାଳ ଆପଣ ଅର୍ପଣ କରନ୍ତୁ। ସେଇଟା ତାଙ୍କର ବୁଧଙ୍କର ଯେଉଁ ଖରାପ ପ୍ରଭାବ ଟିକେ ରହୁଛି ତାହା ଦୂର ହେଇଯିବ ଏବଂ ଜବ୍ ଏଇ ପୁଅର 2018 ମସିହା ଅକ୍ଟୋବର ମାସ ସୁଦ୍ଧା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ରେ ଯୋଗଦାନ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ତୁମ୍ବେଶ ବାବୁ ରାୟଗଡ଼ାରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ତୁମ୍ବେଶ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଏ ମ୍ୟାଡ଼ାମ୍, ମୋର ଇଏ ବିଷୟରେ ଟିକେ ଜାଣିବାର ଥିଲା, କେମିତି କ'ଣ ଜବ୍ ଫବ୍ କ'ଣ ହେବ।
ଆଜ୍ଞା, ଆପଣଙ୍କର ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
10/4/1994।
ଆଜ୍ଞା, ସମୟଟା କହି ରଖନ୍ତୁ।
ସମୟ ସନ୍ଧ୍ୟା 5ଟା ମ୍ୟାଡ଼ାମ୍।
ଆଜ୍ଞା, ସନ୍ଧ୍ୟା 5ଟା। ସ୍ଥାନ କୋଉଠି, ରାୟଗଡ଼ାରେ?
ହଁ ମ୍ୟାଡ଼ାମ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଜବ୍ ବିଷୟରେ କ'ଣ ହେବ ନା ମ୍ୟାଡ଼ାମ୍, ମ୍ୟାରେଜ୍ କେବେ ହେବ ସେ ବିଷୟରେ।
ଆଜ୍ଞା, ଆପଣ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ହେଉଛି ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜବ୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜବ୍ ଆପଣ ଚେଷ୍ଟା କରନ୍ତୁ ପୋଲିସ ଲାଇନରେ, ପୋଲିସ ଲାଇନ୍, ଡିଫେନ୍ସ ଲାଇନ୍ ଇତ୍ୟାଦି ଲାଇନରେ ଆପଣ ଚେଷ୍ଟା କରନ୍ତୁ। ସେଇ ଦିଗରେ ଆପଣଙ୍କର ଜବ୍ର ଯୋଗଟା ଦେଖାଦେଉଛି, କାହିଁକିନା ଆପଣଙ୍କର ଜାତକର ମଙ୍ଗଳ ଯେହେତୁ ବହୁତ ଭଲସ୍ଥ ଅଛନ୍ତି, ଆପଣ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆପଣ ପୋଲିସ ଲାଇନ୍ କିମ୍ବା ଡିଫେନ୍ସ ଲାଇନ୍ ଜବ୍ରେ ଯୋଗଦାନ କରିପାରିବେ। ମ୍ୟାରେଜ କଥା ଯଦି ପଚାରୁଛନ୍ତି, ମ୍ୟାରେଜ ଯୋଗ ଆପଣଙ୍କର ଡେରିରେ ଅଛି, 2021 ମସିହାରେ ମ୍ୟାରେଜ ଯୋଗ ଅଛି। ମାତ୍ର ଚେଷ୍ଟା କଲେ 2019 ମସିହା ଫେବୃଆରୀ ମାସ ପରେ 2019 ମସିହା ଅଗଷ୍ଟ ମାସ ଭିତରେ ଆପଣଙ୍କର ଡିଫେନ୍ସ ଲାଇନ୍ କିମ୍ବା ପୋଲିସ ଲାଇନରେ ଜବ୍ରେ ଯୋଗଦାନ କରିବାର ସମ୍ଭାବନା ବହୁତ ପରିମାଣରେ ରହିଅଛି।
ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ ଅଛନ୍ତି ଇସ୍ପିତା ମ୍ୟାଡ଼ାମ ରାଉରକେଲାରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ଇପ୍ସିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ।
ଆଜ୍ଞା, ଝିଅର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତା ଡେଟ୍ ଅଫ୍ ଟାଇମ୍ ହେଉଛି 29 ଜୁଲାଇ 2006।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ 5:45, ଗୁରୁବାର।
5:45, ଗୁରୁବାର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା, ସେ ଟିକେ ଦୁଷ୍ଟ ହେଉଛି, ତାପରେ ପଢ଼ାପଢ଼ି ଟିକେ କରୁନି, ଆଉ ତାପରେ ଟିକେ ଭବିଷ୍ୟତ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଏଇ ଝିଅର ଜାତକ ଅନୁଯାୟୀ ପୂର୍ବ ଫାଲ୍ଗୁନି ସିଂହ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ଝିଅର ଯୋଉ ପାଠପଢ଼ା କଥା ଯଦି ପଚାରୁଛନ୍ତି, ପାଠପଢ଼ା ମ୍ୟାଡ଼ାମ କରିବ, ମାତ୍ର ଏଇ ଜାତକ ମଧ୍ୟମ ଧରଣର ପାଠ ଯୋଗ ଦେଖାଦେଉଛି। ମାତ୍ର ବହୁତ ବୁଦ୍ଧିଯୁକ୍ତ ଏଇ ଜାତକ, ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ବହୁତ ବୁଦ୍ଧିଯୁକ୍ତ ଏଇ ଜାତକ, ମାତ୍ର ମଧ୍ୟମ ଧରଣର ପାଠ ପଢ଼ିବ। ଦୁଷ୍ଟ ହେଲେ ମଧ୍ୟ ଆଗକୁ ସେ ଭଲ ଜବ୍ରେ କିମ୍ବା ବହୁତ ଭଲ ବିଜନେସରେ ଯୋଗଦାନ କରିପାରିବ, କାହିଁକିନା ତାଙ୍କ ଫାଇନାନ୍ସିଆଲ ଲାଇନଟା ବହୁତ ଭଲ ଅଛି। ଜାତକରେ ଯେହେତୁ ଲଗ୍ନରେ ଶନି ଅଛନ୍ତି, ଶନି ତାଙ୍କ ଟିକେ ଅସୁବିଧା କ୍ଷେତ୍ରରେ ଅଛନ୍ତି। ଶନିଙ୍କ ପାଇଁ ଶନି ମନ୍ଦିର ଦର୍ଶନ କରିବା ସହିତ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣ ତାଙ୍କର ୟୁଜ୍ କରିଥିବା କମ୍ବଳ, ୟୁଜ୍ କରିଥିବା ଚପଲକୁ ଦାନ କରିଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।